ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯାହାକି ସେମିଫାଇନାଲର ପ୍ରଥମ ମ୍ୟାଚ୍ ଦୁବାଇ ପିଚ୍ରେ ଖେଳାଯାଇଥିବା ବେଳେ ଯାହାକି ଅଷ୍ଟ୍ରେଲିଆ ଦଳ ହାରିଲା ପରେ ଯାହାକି ଭାରତୀୟ ଦଳକୁ ନେଇ ଏମିତି ଏକ ଦେଲେ ବଡ଼ ବୟାନ ଟ୍ରାଭିସ। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲର ପ୍ରଥମ ମ୍ୟାଚ୍ରେ ଯାହାକି ଅଷ୍ଟ୍ରେଲିଆ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଏବଂ ଅଷ୍ଟ୍ରେଲିଆ ଦଳ 264 ରନର ଛୋଟିଆ ଟାର୍ଗେଟ ଭାରତୀୟ ଦଳକୁ ଦେଇଥିଲା। ଏହାପରେ ଭାରତୀୟ ଟିମ୍ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଏବଂ ଏହି ମ୍ୟାଚ୍ରେ ଯାହାକି ବିରାଟ କୋହଲି ଏବଂ ଶ୍ରେୟସ ଅୟର ଭାରତୀୟ ତରଫରୁ ବହୁତ ହି ଭଲ ବ୍ୟାଟିଂ କରିଥିଲେ। ଏହାପରେ ଭାରତୀୟ ଦଳ ବିରାଟ କୋହଲିର 84 ରନ୍ ପାରି ଏବଂ ଶ୍ରେୟସ ଅୟରଙ୍କର 45 ରନ୍ର ବହୁତ ହି ଭଲ ପାରିରେ ଭାରତୀୟ ଦଳ ଅତି ସହଜରେ ଏହି ମୁକାବିଲାକୁ ଜିତି ନେଇଥିଲା। ଏହାପରେ ମ୍ୟାଚ୍ ସରିଲା ପରେ ଯାହାକି ବିରାଟ କୋହଲିକୁ, ଦର୍ଶକ ବନ୍ଧୁ, ଏମିତି ଏକ ପୁରସ୍କାର ମିଳିଥିଲା, ଯାହାକି ଚାମ୍ପିୟନ ଟ୍ରଫିର ପ୍ରଥମ ଥର ପାଇଁ ବିରାଟ କୋହଲିକୁ ମିଳିଥିଲା। ବିରାଟ କୋହଲିକୁ ଏ ମ୍ୟାଚ୍ରେ ଯାହାକି ମ୍ୟାନ୍ ଅଫ୍ the ମ୍ୟାଚ୍ର ସିରିଜର ଆୱାର୍ଡ ମଧ୍ୟ ମିଳିଥିଲା। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେ ରାହୁଲ ଯାହାକି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଏମିତି ଏକ ପ୍ରଦର୍ଶନ କରି ଯାହାକି ଭାରତୀୟ ଦଳକୁ ଅତି ସହଜରେ ଏ ମ୍ୟାଚ୍କୁ ଜିତାଇ ଦେଇଥିଲେ। ଏହାପରେ ଦର୍ଶକ ବନ୍ଧୁ, ଟ୍ରାଭିସ ହେଡ ଭାରତୀୟ ଟିମ୍ ନେଇକୁ ଏମିତି ଏକ ବଡ଼ ବୟାନ ଦେଲେ। ରବୀନ୍ଦ୍ର ଜାଡେଜାକୁ ନେଇ କହିଲେ ଟ୍ରାଭିସ ହେଡ, ଭାରତୀୟ ଦଳ ବେଇମାନି କରି ଏ ମ୍ୟାଚ୍କୁ ଜିତିଛି ଏବଂ ଟ୍ରାଭିସ ହେଡ କହିଲେ, ରବୀନ୍ଦ୍ର ଜାଡେଜା ଆମ ଫିଲ୍ଡିଂଙ୍କ ସହିତ ବହୁତ ହି ଖରାପ ପ୍ରଦର୍ଶନ କରିଛନ୍ତି।